ଲଘୁଚାପ ବର୍ଷା ଧୋଇ ଦେଇଛି ଚାଷୀର ସ୍ୱପ୍ନ। ଗତ ବର୍ଷାରେ ଯାଜପୁର ଧର୍ମଶାଳା ବ୍ଲକରେ ବ୍ୟାପକ ଧାନ ଏବଂ ବିରି ଫସଲ ନଷ୍ଟ ହୋଇଯାଇଛି। ପାଣି ଭିତରେ ଶୋଇ ରହିଛି ପାଚିଲା ଧାନ, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ଫସଲ ଉଜାଡ଼ିଦେଲା ଅଦିନିଆ ବର୍ଷା। ଅମଳ ଆଗରୁ ଗଜା ହେଲା ପାଚିଲା ଧାନ। ଜମିରେ ଗଜା ହୋଇଯାଇଛି ପାଚିଲା ଧାନ। ପାଣିରେ ବୁଡ଼ି ରହିଛି ବିରି ଫସଲ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ଏବଂ ଜାରକା ପଞ୍ଚାୟତର। ଲଘୁଚାପ ଲଗାଣ ବର୍ଷା ପରେ ପାଣିରେ ବୁଡ଼ିଛି ଶହ ଶହ ହେକ୍ଟର ପାଚିଲା ଧାନ ଓ ବିରି ଫସଲ। ବନ୍ୟା ମରୁଡ଼ି କବଳରୁ ବଞ୍ଚିଥିବା ପରିଶ୍ରମ ଉଜାଡ଼ି ଦେଇଛି ଅଦିନିଆ ବର୍ଷା। ଅମଳ ବେଳେ 3 ଦିନର ଲଗାଣ ବର୍ଷାରେ ପାଟପୁର ପଞ୍ଚାୟତର ବହୁ ଅଞ୍ଚଳରେ ବିରି ଫସଲ ପାଣିରେ ବୁଡ଼ି ରହିଥିବା ବେଳେ ଜାରକା ହେକ୍ଟର ହେକ୍ଟର ଜମିରେ ଗଜା ହୋଇଛି ପାଚିଲା ଧାନ।
ଏଠି ହେଲା 100 ଏକର ଜମି, 40-50 ଏକର ଜମିରେ ପାଣି ପୁରା ଘେରରେ ଅଛି। ଧାନ ସବୁ ଗଜା ହେଇଗଲାଣି। ସବୁ କିଏ ଲୋନ୍ କରିଛି, କିଏ ଘରୁ ପଇସା ଦେଇକି ସବୁ ବିଲ କରିଛି, ଏସବୁ ନଷ୍ଟ ହେଇଯାଇଛି। ଏଣୁକୁ ସରକାରକୁ ଆମେ ଅନୁରୋଧ କରୁଛୁ, କିଛି ସାହାଯ୍ୟ କରନ୍ତୁ, କିଛି ଚାଷୀ ଗରିବ ଲୋକ ଚଳିବେ।
ସଂକ୍ରାନ୍ତୀୟ ଦକ୍ଷିଣ ଶାସନ ମୌଜା ପ୍ରାୟ 20-30 ଏକର ଜମିରେ ପାଣି ଘରରେ ବୁଡ଼ି ରହିଛି। ଧାନ ସମ୍ପୂର୍ଣ୍ଣ ଗଜା ହେଇଛି। ବହୁତ ଚାଷୀମାନେ ହାଇ ହତାଶ ହେଉଛନ୍ତି। ବହୁତ ବର୍ଷା ଫଳରେ ଧାନ କିଛି ଅମଳ କରିବା କିଛି ହେଇପାରୁନାହିଁ। ସରକାର କିଛି ସହାୟତା ମିଳିଲେ ଚାଷୀମାନେ କିଛି ଉପକୃତ ହେବେ।
ଲଗାଣ ବର୍ଷାରେ ଧର୍ମଶାଳା ବ୍ଲକର 1000 ହେକ୍ଟର ଧାନ ଜମିରେ ବର୍ଷା ପାଣି ଜମି ରହିଛି। ଫସଲ ନଷ୍ଟ ପରେ ପରିବାର ପ୍ରତିପୋଷଣ ଚିନ୍ତାରେ ମୁଣ୍ଡରେ ହାତ ଦେଇଛି ଚାଷୀ। ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ କ୍ଷୟକ୍ଷତିର ଆକଳନ କରି ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ଧର୍ମଶାଳା ତହସିଲଦାର କହିଛନ୍ତି।
ପ୍ରଥମ ବୁଣା ହେଇଥିଲା 2 ଏକର, ସେ ନଷ୍ଟ ହେଇଗଲା, ନଷ୍ଟ ମରୁଡ଼ିରେ ମରିଗଲା। ତାପରେ ଲଗାଣ ବର୍ଷା ଦୋଷରୁ ବିରି ମୁଁ 2 ଏକର ବୁଣିଥିଲି, ଆଉ ଶହ ଶହ ଏକର ଜମି ପାଣି ଘରରେ ବୁଡ଼ିକିଣି ସବୁ ଯାକ ନଷ୍ଟ ହେଇଗଲାଣି। ଆଉ ଆମେ ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବ।
ଆମର ବର୍ତ୍ତମାନ ରାଜ୍ୟ ସରକାର ନିର୍ଦ୍ଦେଶ ମୁତାବକ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ବର୍ତ୍ତମାନ ଆମର ରାଜସ୍ୱ ନିରୀକ୍ଷକ, ପରିଦର୍ଶକ ଯେଉଁମାନେ ଫିଲ୍ଡ ଲେବୁଲରେ କାମ କରୁଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ସେମାନେ ପ୍ରାଥମିକ ଆକଳନ ଆଜି ସମାପ୍ତ କରି ଆଜି ସୁଦ୍ଧା ଆମେ ସରକାରଙ୍କୁ ରିପୋର୍ଟ ଦେବୁ।
ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତି ସହୁଥିବା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି ଏହି ଅଦିନିଆ ବର୍ଷା। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।